Hello dear students, welcome to our channel Nilesh Education. ତ ଦେଖ, ଫାର୍ଷ୍ଟ ଇୟର୍ ପିଲାମାନେ, +2 ଫାର୍ଷ୍ଟ ଇୟର୍ର ଦେଖ, ଆନୁଆଲ୍ ଏକ୍ଜାମ୍ 2024 ପାଇଁ ଆମେ ପ୍ରଥମରୁ ଦେଖ କୋଶ୍ଚିନ୍ ପେପରଟି ଦେଖିଥିଲେ, ଠିକ୍ ଅଛି? MIL ଓଡ଼ିଆର କୋଶ୍ଚିନ୍ ପେପରଟି ଦେଖିଥିଲେ, ଠିକ୍ ଅଛି? ଦେଖିପାରୁଥିବ, ଏହି କୋଶ୍ଚିନ୍ ପେପରଟିର ପୁରା ଫୁଲ୍ PDF ଦେଖିଥିଲେ। ତ ଆଜି ଆମେ କ'ଣ କରିବା ନା ଏହି କୋଶ୍ଚିନ୍ସର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ଏହି ଭିଡ଼ିଓରେ। ଦେଖ, ଏହା ସମସ୍ତ ଷ୍ଟ୍ରିମ୍ ପାଇଁ, ଠିକ୍ ଅଛି? ଆର୍ଟ୍ସ ହେଲା, ସାଇନ୍ସ ହେଲା, କମର୍ସ ହେଲା, ଠିକ୍ ଅଛି? ତିନୋଟି ଯାକ ଷ୍ଟ୍ରିମ୍ ପାଇଁ ଏ କୋଶ୍ଚିନ୍ ସବୁ ଆବଶ୍ୟକ, ଠିକ୍ ଅଛି? ତୁମର ଯେବେ ବି ଏକ୍ଜାମ୍ ଥାଉ ନା କାହିଁକି, ଏସବୁ କୋଶ୍ଚିନ୍ ଯଦି ତୁମେ ପ୍ରାକ୍ଟିସ୍ କରିଥାଅ, ତାହେଲେ ତୁମର ପ୍ରାୟ କୋଶ୍ଚିନ୍ କ'ଣ ନା ଏଥିରୁ ହିଁ ଆସିଥିବ, ଠିକ୍ ଅଛି? ଆଉ ତୁମେମାନେ ମଧ୍ୟ କ'ଣ ଇଜିଲି ଆନ୍ସର୍ ଦେଇକି ଆସିପାରିବ, ଠିକ୍ ଅଛି? ଏକ୍ଜାମ୍ ମଧ୍ୟ ତୁମର ଭଲ ହେବ। ତାହେଲେ ଦେଖ, ଆଜି ଆମେ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ତାହେଲେ ଦେଖ ପିଲାମାନେ, ଠିକ୍ ଅଛି? ମୁଁ ତୁମକୁ ଆଗରୁ ମଧ୍ୟ କହିଥିଲି, ଦେଖ, ବାର୍ଷିକ ପରୀକ୍ଷା 2024, ଯୁକ୍ତ ଦୁଇ କଳା, ବିଜ୍ଞାନ ଓ ବାଣିଜ୍ୟ, ପ୍ରଥମ ବର୍ଷ, MIL ଓଡ଼ିଆର ଏହି କୋଶ୍ଚିନ୍ ପେପରଟି। ଆଉ ଆମେ ଆଜି ଆନ୍ସର୍ ମଧ୍ୟ ଆଲୋଚନା କରିବା। ଫୁଲ୍ ମାର୍କ ତୁମର 100 ଆଉ ଟାଇମ୍ ରହିବ ତୁମର 2 ଆୱାର୍ସ। ତାହେଲେ ଦେଖ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ଦକ୍ଷିଣ ପାର୍ଶ୍ୱରେ ମାର୍କ ସୂଚିତ କରାଯାଇଛି। ଦେଖ, 1 ନମ୍ବର ରହିଛି ତୁମର, ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ, ଠିକ୍ ଅଛି? 2 ମାର୍କିଆ 15ଟି ରହିଛି, 30 ମାର୍କର ପ୍ରଶ୍ନ। ତ ଏହା ତୁମର MCQ ମଧ୍ୟ କହିପାରିବ, ଠିକ୍ ଅଛି? MCQ। ତାହେଲେ ଦେଖ, 1 ନମ୍ବରରେ କରେ କୁହାଯାଇଛି, ଜୋଣା ଶବ୍ଦର ଅର୍ଥ କ'ଣ? ପିଲାମାନେ, ଜୋଣା ଶବ୍ଦର ଅର୍ଥ କ'ଣ ନା ଜୋଣା ଶବ୍ଦର ଅର୍ଥ ହେଲା ମକା, ଠିକ୍ ଅଛି? ନେକ୍ସଟ, କିଏ ନିଜକୁ ହୀନ କପାଳିଆ କହି ଧିକ୍କାର କଲା? କିଏ ନା ଆନ୍ସର୍ ହେଇଯିବ ତୁମର ରାଜା ପୁଅ, ଠିକ୍ ଅଛି? କିଏ? ରାଜା ପୁଅ ହିଁ କ'ଣ କହିଛି ନା ନିଜକୁ ଧିକ୍କାର କରିଛି, ଠିକ୍ ଅଛି? ହୀନ କପାଳିଆ କହି ଧିକ୍କାର କରିଛି। ନେକ୍ସଟ ଦେଖ ପିଲାମାନେ, ସହଜ ପ୍ରଶ୍ନ ହିଁ ଆସିବ, ଠିକ୍ ଅଛି? ତୁମେମାନେ ଭାବିବ ହାର୍ଡ଼ କ୍ୱେଶ୍ଚିନ୍ ଆସିବ, ଠିକ୍ ଅଛି? ଦେଖ, ସେସବୁ କିଛି ନୁହଁ, ଠିକ୍ ଅଛି? ଯାହା ବି ସହଜ ପ୍ରଶ୍ନ ରହିଛି, ସେସବୁ ହିଁ ଆସିବ। ତାହେଲେ ଦେଖ, ତ ନେକ୍ସଟ ଦେଖ, ନେକ୍ସଟକୁ ତୁମର କୁହାଯାଇଛି, ହଁ, ଝେଲମ ନଦୀରେ ସନ୍ଧ୍ୟା କାହା ପରି ସୁନ୍ଦରୀ? ଝେଲମ ନଦୀରେ ସନ୍ଧ୍ୟା ତୁମର ଆନ୍ସର୍ ହେଇଯିବ କାଶ୍ମୀର କିଶୋରୀ, ଠିକ୍ ଅଛି? କାଶ୍ମୀର କିଶୋରୀ ପରି ସୁନ୍ଦରୀ। ନେକ୍ସଟ ଦେଖ, ଘ, ରଘୁନାଥଙ୍କର ଡ୍ୟାସ୍ଟି ପୁତ୍ର ଥିଲେ। କେତୋଟି ପୁତ୍ର ଥିଲେ ରଘୁନାଥଙ୍କର? ନା ଆନ୍ସର୍ ହେଇଯିବ ତୁମର ଦୁଇଟି, ଠିକ୍ ଅଛି? କେତୋଟି? ଦୁଇଟି ପୁତ୍ର ଥିଲେ ରଘୁନାଥଙ୍କର। ନେକ୍ସଟ ଦେଖିବା। ନେକ୍ସଟ ଦେଖ, 1 ନମ୍ବର, ଠିକ୍ ଅଛି? ମଧୁବାବୁ କେଉଁ ଧର୍ମ ଗ୍ରହଣ କରିଥିଲେ? ମଧୁବାବୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ଗୋଲକ ବୃକ୍ଷକୁ ଡ୍ୟାସ୍ ବୃକ୍ଷ ବୋଲି କୁହାଯାଇଛି। କେଉଁ ବୃକ୍ଷ ବୋଲି କୁହାଯାଇଛି? ନା ଆନ୍ସର୍ ହେଇଯିବ ତୁମର ମହାକଳ୍ପ, ଠିକ୍ ଅଛି? ମହାକଳ୍ପ ବୃକ୍ଷ ବୋଲି କୁହାଯାଇଛି। ସାହାଡ଼ ପତ୍ରକୁ ଘେନିଲେ କ'ଣ ପ୍ରାପ୍ତ ହୁଏ? ସାହାଡ଼ ପତ୍ରକୁ ଘେନିଲେ ଭୋଜନ ପ୍ରାପ୍ତ ହୁଏ। ସମ୍ପୂର୍ଣ୍ଣ ସହଜ ପ୍ରଶ୍ନ ପିଲାଏ, ଠିକ୍ ଅଛି? ନେକ୍ସଟ ଦେଖ, ମିତ୍ର ସହ କିଏ ପ୍ରାଣତ୍ୟାଗ କରେ? ନା ମିତ୍ର ସହ କ୍ଷୀର ପ୍ରାଣତ୍ୟାଗ କରେ, ଠିକ୍ ଅଛି? ପିଲାମାନେ, ମୋତେ ଟିକେ ଏଇଟା ଜଣେଇବ, ଠିକ୍ ଅଛି? ତୁମର ଏଇ କୋଶ୍ଚିନ୍ଟା ତୁମର କେଉଁ ଚାପ୍ଟରରୁ, ଠିକ୍ ଅଛି? ଆଉ ସବୁ ଠିକ୍ ଅଛି, କିନ୍ତୁ ମୋତେ ଏଇଟା ଟିକେ ଡାଉଟ୍ ଲାଗୁଛି, ଠିକ୍ ଅଛି? ଆଉ ତୁମର ଆନ୍ସର୍ ତ କ୍ଷୀର ହିଁ ହେବ, ଠିକ୍ ଅଛି? ନେକ୍ସଟ ଦେଖ, ଝ, ରାମ ଡ୍ୟାସ୍ଙ୍କ ପାଇଁ ବନବାସ କରୁଛନ୍ତି। ଏଇଟା ସମସ୍ତେ କହିବେ ପିତାଙ୍କ ପାଇଁ, ଠିକ୍ ଅଛି? ସମସ୍ତେ କ'ଣ କହିବେ ନା ପିତାଙ୍କ ପାଇଁ, କିନ୍ତୁ ଆନ୍ସର୍ ହେଇଯିବ ତୁମର କ'ଣ ନା ରଙ୍ଗ ହେଇଯିବ, ଠିକ୍ ଅଛି? ସେଥିପାଇଁ ରାଇଟ୍ ଆନ୍ସର୍ ହେବ ତୁମର ବିମାତା, ଠିକ୍ ଅଛି? ବିମାତା ହିଁ କହିଥିଲେ କ'ଣ ବନବାସ କଥା। ତ ନେକ୍ସଟ ଦେଖ, ନିୟ, କୂପରେ ପଡ଼ିଥିବା ଅଦ୍ଭୁତ ଜନ୍ତୁଟିର ନାମ କ'ଣ? ଠିକ୍ ଅଛି? ତ ତୁମର ସାପମୋଚନ ଚାପ୍ଟରରୁ ଦେଖ, ଆନ୍ସର୍ ହେଇଯିବ ତୁମର କୃକଲାସ, ଠିକ୍ ଅଛି? ତ କୃକଲାସ ପିଲାମାନେ କ'ଣ ନା ତୁମର ଏଣ୍ଡୁଅ ପରି ହିଁ ଗୋଟିଏ ବୃତ୍ତାକାର ଜୀବ, ଠିକ୍ ଅଛି? ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଟ ନମ୍ବର, ଠିକ୍ ଅଛି? ରାଜେନ୍ଦ୍ର କେଉଁ ଫିଲ୍ମ ଦେଖିବାକୁ ଯାଇଥିଲେ? ପୁରା ସହଜ ପିଲାମାନେ, ହଣ୍ଟରୱାଲି, ଠିକ୍ ଅଛି? ଏଇଟା ତ ପ୍ରାୟ ପିଲାଙ୍କର ମନେ ହେଇଥିବ। ଠ, ବନମାଳା ବିବାହ କରିବା ବେଳେ କଲେଜରେ କେଉଁ ଶ୍ରେଣୀରେ ପଢ଼ୁଥିଲେ? କେଉଁ ଶ୍ରେଣୀ ପିଲାମାନେ? ନା ଆନ୍ସର୍ ହେଇଯିବ ତୁମର IA, ଠିକ୍ ଅଛି? IA। Next, ଭାଲୁ ଆଦୌ କ'ଣ ସହିପାରେ ନାହିଁ? ଠିକ୍ ଅଛି? ଭାଲୁ କ'ଣ ସହିପାରିନଥାଏ? ନା ବିଶ୍ୱାସଘାତକତା, ଠିକ୍ ଅଛି? ତୁମର ଭାଲୁ ଉପଦ୍ରବ ବଢ଼ିଆ ଚାପ୍ଟରଟା, ଠିକ୍ ଅଛି? ପଢ଼ିଥିବ ନିଶ୍ଚୟ। ଦେଖ, ଢ, କରୁଣାଙ୍କ ପୁଅଙ୍କ ବୟସ କେତେ? କରୁଣାଙ୍କ ପୁଅଙ୍କ ବୟସ ହେଉଛି 3 ବର୍ଷ। ନେକ୍ସଟ, ନିଶାକର ବାବୁ ଭୟରେ, ଠିକ୍ ଅଛି, ଡ୍ୟାସ୍ କରି ଉଠିଲେ। ଅପସନ୍ ଦେଖ ଅଛି ତୁମର ପାଟି, ଗାଳି, ମାଡ଼, ଚିତ୍କାର, ଠିକ୍ ଅଛି? କ'ଣ କରି ଉଠିବେ ଆଉ? ଚିତ୍କାର କରି ଉଠିଲେ, ଠିକ୍ ଅଛି? ଆନ୍ସର୍ ହେଇଯିବ ତୁମର କ'ଣ ନା ଚିତ୍କାର, ଠିକ୍ ଅଛି? ତ ଏହା ଥିଲା ତୁମର କ'ଣ ନା ଟୋଟାଲ୍ 15ଟି ପ୍ରଶ୍ନର ଉତ୍ତର, ଠିକ୍ ଅଛି? 1 ମାର୍କିଆ MCQ ତୁମର। 2 ନମ୍ବର ଦେଖ, ଯେକୌଣସି ତିନୋଟି ଦୀର୍ଘ ପ୍ରଶ୍ନର ଉତ୍ତର ଲେଖ, ଠିକ୍ ଅଛି? ତୁମର ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍। ଦେଖ, ଟୋଟାଲ୍ ରହିଛି ତୁମର ପାଞ୍ଚଟି ରହିଛି, ତ ତୁମକୁ ତିନୋଟିର ଆନ୍ସର୍ ଦେବାକୁ ପଡ଼ିବ, ଠିକ୍ ଅଛି? ଆଉ ଦେଖ, ତୁମର 20 ମାର୍କ ଲେଖା ଅଛି, ଠିକ୍ ଅଛି? 20 ମାର୍କ ଅର୍ଥାତ୍ ତୁମେ 2ରୁ 3 ପେଜ୍ ଲେଖିବାକୁ ପଡ଼ିବ, ଠିକ୍ ଅଛି? 2ରୁ ପାଖାପାଖି 3 ପେଜ୍ ଲେଖିଲେ ହିଁ ତୁମକୁ 20ରୁ 20 ମିଳିବ। କିଛି କଲେଜରେ 5 ମାର୍କ କରନ୍ତି, ତ କିଛି କଲେଜରେ 10 ମାର୍କ ମଧ୍ୟ ପ୍ରଶ୍ନ ପକାନ୍ତି, ଠିକ୍ ଅଛି? ତ ଏଇଟା ଗୋଟିଏ କଲେଜରେ କ'ଣ ନା 20 ମାର୍କର ପକାଯାଇଛି, ଠିକ୍ ଅଛି? ତାହେଲେ ଦେଖିବା ଆମେ ଆନ୍ସର୍ ଗୁଡ଼ିକ। ତାହେଲେ ଦେଖ ପିଲାମାନେ, ଠିକ୍ ଅଛି? ଦେଖ, ତୁମର ଯେଉଁ ପାଞ୍ଚଟି ପ୍ରଶ୍ନ ରହିଥିଲା, ଠିକ୍ ଅଛି, ଲଙ୍ଗ ଟାଇପ୍, ତ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଏଠାରେ ମୁଁ ଆଣିଛି, ଠିକ୍ ଅଛି? ଦେଖ ଭଲ ଭାବରେ, ଯଦି ତୁମେ ଚାହିଁବ ନୋଟ୍ କରିପାରିବ, କିମ୍ବା ଦେଖ, ତୁମକୁ ଆହୁରି ଇଜି ହେବ ଯଦି ତୁମ ମୁଁ ତୁମକୁ ଏହାର PDFଟି ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଉଛି, ଠିକ୍ ଅଛି? ସେଥିପାଇଁ କମେଣ୍ଟ ବକ୍ସରେ ଜଣାଅ, ଠିକ୍ ଅଛି? ଆଉ ତୁମେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଆମର ଜଏନ୍ କର। ମୁଁ ଡେସ୍କ୍ରିପସନ୍ ବକ୍ସରେ ସବୁ ଲିଙ୍କ୍ ଦେଇଛି, ଠିକ୍ ଅଛି? ତୁମର ଫାର୍ଷ୍ଟ ଇୟର ଗ୍ରୁପ୍ର ଲିଙ୍କ୍। ତ ସେଠାରେ ତୁମେ ଜଏନ୍ କରି କ'ଣ କରିବ ନା ଏଇ PDFଟି ମୋତେ କହିବ, ଠିକ୍ ଅଛି, ସେଣ୍ଡ କରିବାକୁ। ଦେନ୍ ମୁଁ ତୁମକୁ ସେଣ୍ଡ କରିଦେବି। ଦେଖ, ସମସ୍ତ ପ୍ରଶ୍ନର ଉତ୍ତର ଏଠାରେ ରହିଛି, ଠିକ୍ ଅଛି? ତୁମେମାନେ ଭଲ ଭାବରେ ଦେଖ, ଠିକ୍ ଅଛି? ଯେ ଚାହିଁବ ସ୍କ୍ରିନସଟ୍ ମଧ୍ୟ ନେଇକି ତୁମେ ପଢ଼ିପାରିବ। ଦେଖ, ଠିକ୍ ଅଛି, ସମସ୍ତ ପ୍ରଶ୍ନର ଉତ୍ତର ଏଠାରେ ରହିଛି, ଦେଖ, ଠିକ୍ ଅଛି। ନେକ୍ସଟ ଦେଖ, ଆଉ କ'ଣ ରହିଛି ପ୍ରଶ୍ନ ଗୁଡ଼ିକର ଉତ୍ତର। ଦେଖ, ଗୋଲକ ବୃକ୍ଷ, ଏଇଟା ତୁମର କ'ଣ ନା ଶାଳ ବୃକ୍ଷର ଚାପ୍ଟରର ପ୍ରଶ୍ନଟି। ନେକ୍ସଟ ଦେଖ, ଆଉ କ'ଣ ରହିଛି, ଠିକ୍ ଅଛି? ମୃଗରାଜ, ଠିକ୍ ଅଛି, ଏଇଟା ମଧ୍ୟ ତୁମର କ'ଣ ନା ସାପ ମୋଚନ ବିଷୟର, ଠିକ୍ ଅଛି। ନେକ୍ସଟ ଦେଖ, ସମସ୍ତ ପ୍ରଶ୍ନର ଏଠାରେ ଉତ୍ତର ରହିଛି ପିଲାମାନେ। ଦେଖ, ଭାଲୁ ଉପଦ୍ରବ, ଠିକ୍ ଅଛି, ଏଇଟା ମଧ୍ୟ ରହିଛି, ଠିକ୍ ଅଛି। ତ ପିଲାମାନେ, 2 ନମ୍ବର ଆନ୍ସର୍ ପୁରା ଆମେ ଦେଖିଲେ, ଠିକ୍ ଅଛି? ଟୋଟାଲ୍ 5ଟି ପ୍ରଶ୍ନର ଡାଇରେକ୍ଟ ଉତ୍ତର ଆମେ ଦେଖିଲେ। ନେକ୍ସଟ ଦେଖ, 3 ନମ୍ବର, ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ଲେଖ, ଠିକ୍ ଅଛି? ତୁମର ପ୍ରବନ୍ଧ ମଧ୍ୟ ରହିବ, ଠିକ୍ ଅଛି? 10 ମାର୍କିଆ ଗୋଟିଏ ଲେଖିବ। ଗୋଟିଏ ରହିଛି ତୁମର ବଧୂ ନିର୍ଯାତନା କିମ୍ବା ବେକାରୀ ସମସ୍ୟା, ଠିକ୍ ଅଛି? ତ ଦେଖିବା ଏହାର ମଧ୍ୟ ଆନ୍ସର୍। ଦେଖ ପିଲାମାନେ, ଠିକ୍ ଅଛି, ସମାଜରେ ଯୌତୁକ ପ୍ରଥା, ଠିକ୍ ଅଛି, ଏଇଟା ତୁମର ବଧୂ ନିର୍ଯାତନାରେ ମଧ୍ୟ ଯିବ, ଠିକ୍ ଅଛି? ତାର ମଧ୍ୟ ଆନ୍ସର୍ ଏଇଟା ମଧ୍ୟ ଲେଖିପାରିବ, ଠିକ୍ ଅଛି? ଦେଖ ଭଲ ଭାବରେ, ଏହାର PDF ମୁଁ ଟେଲିଗ୍ରାମ ଗ୍ରୁପ୍ରେ ହିଁ ଦେବି, ଠିକ୍ ଅଛି? ଆଉ ତୁମେ କ'ଣ ନା କମେଣ୍ଟ ବକ୍ସରେ ମଧ୍ୟ ମୋତେ କମେଣ୍ଟ କରି ଜଣାଅ, ଠିକ୍ ଅଛି? ତୁମକୁ ଏହାର PDF ଦରକାର ଯଦି ମୋତେ କୁହ। ବେକାର ସମସ୍ୟା, ଠିକ୍ ଅଛି। ଦେଖ, ତୁମେମାନେ ଭଲ ଭାବରେ ପଢ଼ି କ'ଣ ନା ଆନ୍ସର୍ ଦେବ, ଠିକ୍ ଅଛି? ଆଉ ତୁମେମାନେ କ'ଣ ନା କଲେଜରେ ମଧ୍ୟ ଟିକେ ପଚାରି ନେବ, ଠିକ୍ ଅଛି, କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ସେମାନେ ତୁମକୁ ଦେବେ। ଦେଖ ତ ପିଲାମାନେ, ଟୋଟାଲ୍ ଆମେ କ'ଣ ନା ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିଲେ, ଠିକ୍ ଅଛି? ଭଲ ଭାବରେ ତୁମେମାନେ କ'ଣ ନା ଏସବୁ ପ୍ରାକ୍ଟିସ୍ କର, ଠିକ୍ ଅଛି? ଏହାର PDF, ସମସ୍ତ PDFଟି ମୁଁ ତୁମକୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ଠିକ୍ ଅଛି? ଡେସ୍କ୍ରିପସନ୍ ବକ୍ସରେ ମୁଁ ସବୁ ଲିଙ୍କ୍ ଦେଇଛି, ତୁମେମାନେ କ'ଣ ନା ଜଏନ୍ କର, ଠିକ୍ ଅଛି? +2 ଫାର୍ଷ୍ଟ ଇୟର୍ ଜଏନ୍ କରିବ ଆଉ ସେକେଣ୍ଡ ଇୟର୍ ମଧ୍ୟ ଜଏନ୍ କରିବ, ଠିକ୍ ଅଛି? ଦୁଇଟି ଯାକ ଗ୍ରୁପ୍ରେ ଜଏନ୍ କରିବ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ମଧ୍ୟ କର, ଠିକ୍ ଅଛି? ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। ନେକ୍ସଟ ଆମେ କ'ଣ ନା ଅନ୍ୟ ସବଜେକ୍ଟର ମଧ୍ୟ ନେଇ ଆସିବା, ଠିକ୍ ଅଛି? ତ thank you all.